ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ, ହସି ଖୁସି ଥିବ। ତ ଫ୍ରେଣ୍ଡସ୍, ଆଜ୍ ହଉଛେ ମଙ୍ଗଳବାର। ତ ଆଜ୍ ମୋର୍ ଫାଷ୍ଟିଂ ଅଛେ। ତ ମୁଇଁ ଏଟା ଟିକେ ସୁଜି ଟିକେ ବନଉଛେଁ ଖାଇବାର୍ ଲାଗି। କାଁ କରି ଆଏଜ୍ ଭାତ ତେନ୍ତା କିଛି ନେଇ, ବାସ୍ ମିଠା ଚିଜ୍ ହିଁ ଖାଇକରି ରହିବାର୍ ଅଛେ। ତ ଫ୍ରେଣ୍ଡସ୍, ତ ଏଇଟା ଏଛେନ୍ ଟିକେ ସୁଜି ଉଜି ଟିକେ ବନାମି ଆର୍ ଖାଏମି। ଆଉ ଭୋକ୍ ବି ଲାଗିଗଲାନ। ସକାଲୁ ପୂଜା ଉଜା, ସକାଲୁ ରନ୍ଧା ବଢ଼ା ସବ୍ ସାରିକିନା ମନ୍ଦିର୍ ଯାଇକିନା ଆସିକରି ଏଟା ବସ ମାନେ ସୁଜି ବନଉଛେ। କାଁ କରି ଦେଖୁ ଦେଖୁ ଟାଇମ୍ ହେଇଗଲାନ, 11 ବାଜି ଆସିଗଲାନ। ତ ଫ୍ରେଣ୍ଡସ୍, ତ ଏଇଟା ଦେଖୁଥିବେ, ଏଇଟା ସୁଜିକେ ଏଇଟା ମୁଇଁ ଟିକେ ଭାଜି ଦେସି ଲାଲ୍ କରି। ମିଠା ବାଲା ସୁଜି ହିଁ ତ ବନାବାର୍ ଅଛେ। ଆଉ ଟିକେ ଏଟା ଲାଲ୍ କରି ଭାଜିଦେମି, ତାର୍ ଉପରେ ଚିନି ପାନି ଦେଇଦେମି ବେଲେ ତ ହେଇଗଲା ସୁଜି, ଆଉ ମିଠା ସୁଜି ବନିଯିବା। ତ ଫ୍ରେଣ୍ଡସ୍, ଏଟା ଲାଲ୍ ହେବାର୍ ଲାଗି ଟିକେ କରି ଟାଇମ୍ ଲାଗ୍ବା। ଖୁରିଗିନା ଏଟା ପଡ଼ିଛେ ଫ୍ରେଣ୍ଡ। ଏଟା ଖୁରିଗିନା ସବ୍ ଧୋଇ ଧୁଆ ଦେନି, ଟିକେ ସଜେଇ ଦେସି ସବ୍ ଖୁରିଗିନାକେ ଟିକେ। ଟିକେ ସାଫ ସୁତର କରିଦେମା। ମାନେ ଟିକେ ପଡ଼ିଛେ ଏଇଟା, ମାନେ ସଜେଇ ସୁଜା କରି ରଖି ରୁଖା ଦେମା। ଖୁରିଗିନା ମାନେ ସବୁ ଗଦା ହେଇଥିଲା, ମାନେ ଏତେ ଏତେ ବର୍ତନ ପୁରା ବାହାରୁଛେ କହିଲେ ନାଇଁ ସରେ, ପୁରା ଗଦା ଗଦା ବର୍ତନ। ତ କାଁ କର୍ମା, ପରିବାର ଥିଲେ ହେନ୍ତା ବର୍ତନ ବାହାରିସି ବି। ତ ଏଇଟା ଏଛେନ୍ ସବୁ ଏନ୍ତା ନାସ୍ତା ବର୍ତନ ମାନେ ସବୁ ଏଇଟା ଧୁଆ ଧୁଇ କରିଦେନି। ଆଉ ଏଟାକେ ରଖି ରୁଖା ଦେଲା ପରେ ତାପରେ କିବାର 2-2:30 ବଜେ ଫିର୍ ବର୍ତନ ଫିର୍ ଧୁଇବାର ଅଛି। କାଁ କରି ଯେ ସକାଲୁ ସବୁ ନାସ୍ତା ଉସ୍ତା କରି କୁରା କିନା ଯାଏସନ୍ ସମସ୍ତେ। ଯେନ୍ ଭାତ ସକାଲୁ ରନ୍ଧା ହେଇଥିସି, ହେଟା ସବୁ ଖାଲି ଖୁଲା କରିକିନା ସବୁକେ ଧୁଇ ଧୁଆ କିନା ରଖିଦେଇଥିସି ସେଟାକେ। ତ ସବୁ ଖାଲି କରି ରଖିଦେଇ ସାରିଲେ ସବୁ ପୂଜା ଉଜା ସାରସିଁ, ସବୁ ନାସ୍ତା ଉସ୍ତା ସବୁ କରି ସାରସନ୍। ଲାଷ୍ଟରେ ଏକିବାର ଧୁଇସି ବେଲେ ସବୁ ଯେତେ ବାହାରିସି ସବୁ ଧୁଇ ଧୁଆ କରି ରଖିଦେସି ଏଇଟା। ତ ମୋବାଇଲ୍କେ ଟିକେ ଇଆଡ଼େ କରି ରଖିଛେ ବୋଲି ଟିକେ ଏନ୍ତା ଦେଖାଯାଉଥିବା, ଅନ୍ଧାର ଟାଇପ୍ର ଟିକେ ଦେଖାଯାଉଥିବା। ତ ରଖବାର୍ ଲାଗି ସୁବିଧା ନାଇଁ ହଉଛେ। ଆଉ ତ ଏଇଟା ଇଆଡ଼େ ସବୁ ବର୍ତନ ମାନେ ସବୁ ସଜେଇ ସୁଜା ଦେସି, ତାପରେ ଯାଇକରି ଫିର୍ ଆର୍ କାଣା କରବାର୍ କଥା କର୍ମି। ତ ଫ୍ରେଣ୍ଡ, ଚାଲ ଭିଡ଼ିଓରେ ବନି ରହୁନ୍, ଭିଡ଼ିଓକେ ଦେଖୁଥାଉନ୍। ଆଉ କପଡ଼ା ଲତା ସବୁ ଉଠେଇ କରି ଆନି, ଏଟା ସବୁ ସଜା ସୁଜା କରି ରଖ୍ମି ଖରା ଦିନ ତ। ତ ଏଟା ଏଛେନ୍ ସବୁ କାମ ବୁତା ସରିଲା ଫ୍ରେଣ୍ଡସ୍। ତ ବର୍ତନ ବର୍ତନ ଧୁଆ ଧୁଇ ସବୁ ସରିଗଲା। ଏତେ ଗରମ ଲାଗୁଛେ ନା କୁହନି। ଏନ ଏସି ଚଲା ହେଇଛେ। କପଡ଼ା ଲତା ସବୁ ପଡ଼ିଛେ, ମାନେ ଆଜି ଉଠିଗଲାନି, ସକାଳୁ ସୋ ଧୋଇଥିଲି ବେଲେ ଏଇଟା ସବୁ ସଜେଇ ସୁଜା କରି ରଖ୍ମି ଆଉ ଟିକେ ରେଷ୍ଟ କର୍ମି। ତାପରେ ବ୍ଲଗ୍କେ ବି ସନ୍ଧ୍ୟାର ଫେର୍ ଷ୍ଟାର୍ଟ କର୍ମି। କାଁ କରି ଏତେ ଗରମ ଲାଗୁଛେ, ବିଲକୁଲ ରହି ନାଇଁ ହଉଛେ ଗରମରେ ପୁରା। ଆଉ ଏତେ ଜୋରସେ ପୁରା ଗରମ ଲାଗୁଛେ ପୁରା। ତ ପାନି ଟିକେ। ଗରମ ପୁରା ଏତେ ବହୁତ ଗରମ ପୁରା ବଢ଼ି ଯାଇଛେ ଫ୍ରେଣ୍ଡସ୍, କାଁ କର୍ମା। ତ ଚାଲ, ସନ୍ଧ୍ୟାରେ ଫିର୍ ବ୍ଲଗ୍ ଷ୍ଟାର୍ଟ କର୍ମା, ଭିଡ଼ିଓ ବନାବା ଷ୍ଟାର୍ଟ କର୍ମା। ଟିକେ ରେଷ୍ଟ କରସି, 4:15 ହେଇଗଲାନ। ତାପରେ ଫିର୍ ସନ୍ଧ୍ୟାରୁ ଷ୍ଟାର୍ଟ କର୍ମା ଫ୍ରେଣ୍ଡ। ତବ ତକ୍ ଲାଗି ଚାଲ ଟିକେ ରେଷ୍ଟ କରସି। ଫ୍ରେଣ୍ଡସ୍, ଭାତ ହେଇଗଲାନ। ତ ଏଇଟା ଅଛି ଦାଲ ବସିଛେ, ଦାଲ ଦେଖ ଉଫଲି ଯାଇଛେ ପୁରା। ଏଇଟା ଦାଲ ବସା ହେଇଛେ। ଏଟା ରାତି 7:30 ହେଇଗଲାନ, 7:30 8 ହେଇଗଲାନ। ଆଉ ସବଜି ନେଇଥିଲା, ଏଇଟା ସବଜି ନେଇକରି ଆଇଲେ ବେଲେ ଏଇଟା ପୋଟଲ ଆଲୁ ତରକାରୀ କରାହେବା ଏଇଟା। ତ ଏଇଟା ଦେଖୁଥିବେ ଆମର ବାବୁ କେନ୍ତା ଖୁଚ୍ ଖୁଚ୍ ହଉଛନ୍, ତାଙ୍କର୍ ଦାଦୁର୍ ସାଙ୍ଗେ ଖେଲୁଥିଲେ। ଆଉ ଏଇଟା ଅଦା ଲେସୁନ୍ ଛିଲବାର ଅଛି, ପୋଟଲ ଆଲୁଟା କାଟିକରି ରଖିଦେନୁ। ତ ଏଇଟା ଏଛେନ୍ ରନ୍ଧା ଚାଲିଛେ, ପିଆଜକେ ପୁରା ଲାଲ୍ କରି ଭଜା ହଉଛେ। ତାର୍ ଉପରେ ଏଛେନ୍ ପିଆଜ ଲାଲ ହେଇଗଲା, ତାପରେ ଅଦା ରସୁଣ ପେଷ୍ଟ ଏଇଟା ଦିଆହଉଛି। ଅଦା ରସୁଣ ପେଷ୍ଟ, ତାପରେ ଜିରା ପାଉଡ଼ର, ଆରୁ ଏଛେନ୍ ଜିରା ପାଉଡ଼ର ଆଉ ମିର୍ଚା ପାଉଡ଼ର ଆଉ ହଳଦୀ ଆଉ ନୁନ୍ କରି ସବୁ ଏଇଟା ଡଲା ହେଲା। ତ ଏଟାକେ ଏଛେନ୍ ମୁଇଁ ମସଲାକେ ଟିକେ ଭଲସେ ଭାଜଲା ପରେ ତାପରେ ପଟଲ ଆଲୁକେ ଛାନି କରି ରଖିଛେଁ। ତାପରେ ତାର୍ ଉପରେ ଦେଇକରି କଷମି ପଟଲ ଆଲୁକେ। ଆଉ କିଏ କେନ୍ତା ରାନ୍ଧସି ସେଟା କିଏ ଜାନି, ଆମେ ଏନ୍ତା ହିଁ ରନ୍ଧା ହେସି, ମାନେ ଏନ୍ତି ମାନେ ରନ୍ଧା ହେସି ମାନେ ପଟଲ ତରକାରୀ। ଆଉ ତ ଏଟା ଦେଖୁଥିବେ, ମିର୍ଚା ଗୁଣ୍ଡା ଦିଆହେଲା। ତ ଏଟାକେ ଏଛେନ୍ ଟିକେ ଭଲସେ ଟିକେ ଭାଜ୍ମି, ତାପରେ ଟମାଟର, ନୁନ୍ ସବୁ ଦିଆହେବା। ଆଉ ଆଜକାଲି ମିର୍ଚା ଗୁଣ୍ଡା ମାନେ ବିଲକୁଲ ମାନେ ଝାଲ୍ ବି ଏତେ ନେଇ ଲାଗୁଛେ, ଖାଲି କଲର୍ ଖାଲି ନାଁକେ ଖାଲି ଅଛେ। ତ ଏଟା ଆର୍ ଆମେ ବହୁତ ମସଲା କମ୍ ବି ୟୁଜ୍ କରସୁଁ, ବେଶୀ ବେଶୀ ମସଲା ନେଇ ଖାଏସୁଁ। ତ ଏଇଟା ଏଛେନ୍ ପାନି ଟିକେ ଦେଇଦେନି ବେଲେ ଦେଖୁଥିବେ ଫ୍ରେଣ୍ଡସ୍, ଟିକେ ଏଇଟା ଭଲସେ ଭଜେଇ ଗଲା ପରେ ଯାକୁ ତାପରେ ଦେମା ପଟଲକେ, ପଟଲ ଡାଲମା। ତ ଦେଖ, ଏଇଟା ତେଲ ବାହାରି ଆସିଲାନ, ମାନେ ମସଲାଟା ହେଇଗଲାନ, ଭଜା ହେଇଗଲାନ ମସଲାଟା। ତ ତାପରେ ଏଛେନ୍ ଆମେ ପଟଲ ଆଲୁକେ ଡାଲିଦେମା। ଅଟା ଏଇଟା ଟିକେ ଅଛି, ଦେଖୁଥିବେ ଫ୍ରେଣ୍ଡସ୍, ଗେସ୍ ସରିଗଲା ଠିକ୍ ଟାଇମ୍ରେ। ରୁଟି ବନଉଥିନୁ, ଅଧା ରୁଟି ବନେଇଥିନୁ ଆରୁ ଗେସ୍ ସରିଗଲା। ଆଉ ତ ଏଛେନ୍ ହିଟରରେ ମାନେ ତରକାରୀ ହେଲେ ଯାକର ସେ ରୁଟି ବନବା, ଯାହା ରୁଟି ବନବାର୍ କଥା ଅଧା। ଏଛେନ୍ ଦେଖୁଥିବେ ଫ୍ରେଣ୍ଡସ୍, ଠିକ୍ ଟାଇମ୍ରେ ଗେସ୍ ବି ସରିଗଲା। ତ ଏଟା ଏଛେନ୍ ବାଜି କେତେ ଲେଟ୍ ହେଇ ଆସିଲାନ, କାରଣ ସବଜି ବି ନେଇଥିଲା ବେଲେ ସବଜି ଆନିଗଲେ ବେଲେ ସବଜି ଆନୁ ଆନୁ ବି ଲେଟ୍ ହେଇଗଲା, 8 ବାଜିଗଲା। ତ ଭାତ ଆର୍ ଦାଲ୍ ବନି ଯାଇଥିଲା, ତ ସବଜି ବନବାର୍ ଥିଲା। ତ ଆମେ ଭାବନୁ କି ଇଆଡ଼େ ଗ୍ୟାସ୍ରେ ରୁଟି ବନେଇଦେମୁ, ଇଆଡ଼େ ସବଜି ବନିଯିବା ବୋଲିକରି। ତ ରୁଟି ଇଆଡ଼େ ଅଧା ବନଉ ବନଉ ଇଆଡ଼େ ଗେସ୍ ଖତମ୍ ହେଇଗଲା। ଇଆଡ଼େ ସବୁ ତରକାରୀ ବି ହେବାର୍ ନାଇଁ ଥିଲି, ବସ୍ ଜଷ୍ଟ ଏଛେନ୍ ମସଲା କଷୁଥିନି। ତ ମସଲା କଷା ସରିଲା ପରେ ଯାକ ସିନା, ତାପରେ ତରକାରୀ ହେଲେ ସିନା ରୁଟି ବନା ହେବା। ତ ଫ୍ରେଣ୍ଡସ୍, ସେଇଟା ଆଜି ବହୁତ ଲେଟ୍ ହେଇଗଲାନ ପୁରା ରନ୍ଧା ବଢ଼ା ବି। ଆଉ ଦେଖ, କେତେବେଲେ ସବୁ ରେଡ଼ି ହଉଛେ ଖାନା ପିନା ବନବାର୍। ତ ଦୁଇଟା ଥିଲେ ଦୁଇ ଆଡ଼େ କରାହେସି ବୋଲେ ହେଇଯାଇସି। ତ କାଁ କର୍ମା, ଏଇଟା ଏଛେନ୍ ପଟଲ୍ ଆଉ ମସଲା ପୁରା କଷା ହେଇଗଲାନ। ତ ତାପରେ ଏଇଟା ଏଛେନ୍ ମୁଇଁ ସବଜିଟାକେ ଡାଲମା ଏ। ତ ମୋର୍ ଶାଶ୍ କହେସନ୍ ଟିକେ ଭଲସେ ଭାଜ୍ବ, ତାପରେ ଯାକୁ ଡାଲବ। ତ ହେଇଥିଲା ଟିକେ ଫ୍ରେଣ୍ଡସ୍ ବେଶୀ ଭାଜୁଛେ। ଆଉ ଅଣ୍ଡା ଏଇଟା ବୁଧବାର ଦିନ ଲାଗି ଅନାହେଇଛେ, କାଁ କରି ଏମାନଙ୍କୁ ଟିଫିନ୍ ନେବେ ବୋଲେ ରାନ୍ଧିଦେମୁ ତାଙ୍କୁ ତରକାରୀ। ତ ହେଇଥିଲା ଏଇଟା ଆନିକି ରଖା ହେଇଛେ। ସକାଲୁ ଫେର୍ କେନ୍ ଆଡ଼େ କିଏ କିଏ ଯିବା ଆନବାର୍ ଲାଗି ବୋଲିକରି ଆନିକି ରଖିଦିଆ ହେଇଛେ। ତ ଏଇଟା ଏଛେନ୍ ପଟଲ୍ ଆଲୁକେ ମୁଇଁ ଢାଲି ଦେନି। ଏଟା ଟିକେ କଷିଦେମି ଟିକେ ପଟଲ୍ ଆଲୁକେ, ତାପରେ ପାନି ଡାଲିଦେମା ତାର୍ ଉପରେ। ତାପରେ ପାନି ଡାଲିଦେଲା ପରେ ସେଟା ଟିକେ ତାର୍ ସିଝବା ଭଲସେ। ଆରୁ ଦେଖୁଥିବେ କେତେ ମସ୍ତ, ଏନ୍ତା କଷା କରି କରି ବି ଖାଇଲେ ଭଲ୍ ଲାଗ୍ସି। ତ ପଟଲ୍ ଆଲୁ ଆପଣ ରୁଟି, ପରଠା, ଭାତ ସବୁଥିରେ ଖାଇପାରବେ। ବହୁତ ବଢ଼ିଆ ବି ଲାଗ୍ସି ପଟଲ୍ ଆଲୁ ତରକାରୀ, ତାର୍ ଭଜା, ତାର୍ ସବୁ ବଢ଼ିଆ ଲାଗ୍ସି। ତ ଏଟା ଦେଖୁଥିବେ, ବହୁତ ମସ୍ତ ଦିଶୁଛେ ପୁରା, ତାର୍ ଗ୍ରେଭିଟା ବି ବହୁତ ବଢ଼ିଆ ହେଇଛେ। ତ ଏଇଟା ଏଛେନ୍ ଟିକେ କଷଲା ଟକର୍ କରିଦେଲା ପରେ ଯାକର ପାନି ଡାଲମି। ତ ଫ୍ରେଣ୍ଡସ୍, ଏଟା ହାଡ଼େ ପଟଲ ତରକାରୀ ବସେଇ ଦେଇଛେ, ପାନି ଡାଲି ଦେଲିନ, ଭିଡ଼ିଓ ଆର୍ ହାଡ଼େ ନାଇଁ ବନେଇନ। ତ ଏଇଟା ଏଛେନ୍ ମୁଇଁ ଇଆଡ଼େ ଟିକେ ଟିକେ ବସିଛେ, ଗରମ ବି ବହୁତ ଲାଗୁଛେ। ତ ହେନ ପୁରା ଏତ୍କି ଘଣ୍ଟା ହେଇଗଲାନ ଠିଆ ହେଇକରି ରାନ୍ଧଲା ବେଲକେ ପୁରା ବିରକ୍ତ ଲାଗି ଯାଉଥିଲା ଗରମରେ। ତ ପାନି ଡାଲିକରି ବସେଇ ଦେଇକରି ଆସିଛେ, ଇଆଡ଼େ ବସିଛେ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଆରୁ ଏଛେନ୍ ଏଣ୍ଡ କରୁଛେ, ତାଙ୍କର ବହୁତ ଲେଟ୍ ହେଇଗଲାନ ଆର୍ ଭିଡ଼ିଓ ଏଛେନ୍ ଆର୍ ବନେଇ ନେଇ ହୁଏନ। ତାଙ୍କର ସବୁ ଖାନା ପିନା କରବେ, 11 ପାଖାପାଖି ହେଇ ଆସିଗଲାନ। ଆଉ ରନ୍ଧାବଢ଼ା ବହୁତ ଲେଟ୍ ହେଇଗଲା ବୋଲିକରି ଆଜି ଖାନା ପିନା ବି ଲେଟ୍। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନଙ୍କର ସପୋର୍ଟ ମୋତେ ବହୁତ ହି ଦରକାର, ପ୍ଲିଜ୍ ସପୋର୍ଟ କରିବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବା ନେଇ ଭୁଲବେ। ଆଉ ନୂଆ ହେଇକରି ଅଛେ ତ ଚିନ୍ତା ବି ଆପଣଙ୍କୁ ସବସ୍କ୍ରାଇବ୍ କରବାର ବନୁଛେ, ତ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରି ହିଁ ଦେବେ। ତ ମାନେ ଏମିତି ଛୋଟ ଛୋଟ ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦଉଥିମି। କାଁ କରି ନା ମାନେ ମୋବାଇଲ୍ ଟିକେ ପ୍ରୋବ୍ଲେମ୍ ଅଛେ ନା, ତ ଭିଡ଼ିଓ ହେଥିଲାଗି ଭଲସେ ମୁଇଁ ବନେଇ ନାଇଁ ପାରୁଛେ, ଡେଲି ଡେଲି ବନେଇ ନାଇଁ ପାରୁଛେ। ତ ଫୋନ୍ ଗୋଟେ ଘିନବାରି ଅଛେ ମତେ ଫ୍ରେଣ୍ଡସ୍, ତ ଟିକେ ପ୍ରୋବ୍ଲେମ୍ ଯୋଗୁଁ ଫୋନ୍ ଘିନି ନାଇଁ ପାରୁଛେ। ତ ଫ୍ରେଣ୍ଡସ୍, ଏଇଟା ମୋର୍ ହଜବେଣ୍ଡ, ଏଇଟା ତାଙ୍କୁ ଶୋଇଲେନ, ତାଙ୍କୁ ଟିକେ ମାନେ ଯେତେ ଯାହା ବି ହଉ ସେମାନେ ଢାଙ୍କି ହେଇକରି ଶୋଇସନ୍, ଯେତେ ଗରମ ଲାଗୁ ଜାଣା ଲାଗୁ। ତ ସମସ୍ତଙ୍କୁ ଏଇଟା ଗୁଡ଼୍ ନାଇଟ୍।
ଆଉ ସୁଇଟ୍ ଡ୍ରିମ୍ସ, ଆଉ ଏନ୍ତା ହସି ଖୁସି ସବୁବେଳେ ଥିବେ। ଫିର୍ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କର ପାଖକେ ଆସିବି। ତବ ତକ ଲାଗି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାଏ ସମସ୍ତଙ୍କୁ।